ଭାଇ ସାଙ୍ଗମାନେ, ବର୍ତ୍ତମାନ ମୋ ସାଙ୍ଗର ମୋର ଗୋଟେ ଜାଗା ଆସିଛୁ। ଆମେ ଆସି ମାନେ ତାର ହେୟାର ପ୍ଲାଣ୍ଟ କରିଥିଲା ନା, ତା ଚୁଟି ଲଗେଇଥିଲା। ସେ ହେଲାଣି ମିନିମମ୍ 3 ମାସ। ସେ ଇଞ୍ଜେକ୍ସନ୍ ପାଇଁ ଆସେ, ଆଉ 6 ମାସ ଇଞ୍ଜେକ୍ସନ୍ ନେବାର ଅଛି। ସେ ଇଞ୍ଜେକ୍ସନ୍ ନେବାର ଅଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ପଛରେ ତା ଚୁଟି ଲଗେଇତେ ଆସୁଛୁ। ଏ ଚୁଟି ଲଗେଇକି ଆମେ ଯିବୁ। ଆଉ ବର୍ତ୍ତମାନ ସେ ଭିତରେ ଅଛି, ମୁଁ ବାହାରେ ଛିଡ଼ା ହେଇଛି। ମୁଁ ଯାଉଛି ଟିକେ ଭିତରକୁ, ଦେଖେ କେମିତି ହେଇଛି। ଆସିଥିଲୁ, ଗୋଟେ କାମ ଥିଲା ଆଉ। ମାନେ ସେ ହେୟାର ପ୍ଲାଣ୍ଟ କରିଥିଲା ନା, ତାର ମାନେ ଇଞ୍ଜେକ୍ସନ୍ ନେବା ପାଇଁ ଆସିଥିଲୁ। ଏବେ ତ ସେଇ ଭିତରେ ଅଛୁ। ଆଉ ଭିତରେ କିଛି ଏଇଭଳିଆ ଦେଖାଯାଉଛି। ଭିତରୁ ତ ଛାଡ଼ୁନାହାନ୍ତି। ସେ ମୋ ସାଙ୍ଗ ଆଇଛି, ମୁଁ ବାହାରେ ଛିଡ଼ା ହେଇଛି। ଏଇ ହେଉଛି ତା ସିଷ୍ଟମ୍ ସବୁ। ଆଉ ଗୋଟେ ଛୋଟିଆ ଗଣେଶ ମୂର୍ତ୍ତିରେ ରଖିଛନ୍ତି, ଫ୍ରିଜ୍ ଏପଟଟା ଏଇଭଳିଆ। ଏ ହେଉଛି ତାଙ୍କ କ୍ୟାସ୍ କାଉଣ୍ଟର। ଏଇଠି ଆସିକି ମାନେ ସାଇନ୍ ଫାଇନ୍ କରିକି ନେବାକୁ ପଡ଼ିବ। ମୋ ସାଙ୍ଗ ଭିତରେ ଅଛି, ମୋତେ ଭିତରକୁ ଛାଡ଼ିଲେନି, ମନା କରୁଛି, କହୁଛି ନା ନା, ଯାଇ ହେବନି। ଛୋଟିଆ ଟିକେ କ୍ଲିନିକ୍ ଭଳିଆ ବନେଇଛି। ଆଉ ଭିତରେ ବହୁତ ବଡ଼ ରୁମ୍ ଅଛି, କିନ୍ତୁ ଭିତରକୁ ଛାଡ଼ୁନାହାନ୍ତି। ଆଉ କରିବ କ'ଣ, ଏଇଭଳିଆ ବନେଇକି ଦେଖାହେବ ନା। ସେ କହିଲା ତାର ଭିତରେ ଭାରି କଷ୍ଟ ମାନେ ପାଉଛି, ଆଉ ତା ଚୁଟି ଟିକେ ହେଉନି ବୋଲି, କିନ୍ତୁ ହେଇଯିବ। ଭଗବାନ ଡାକୁଛି, ଏତେ ଟଙ୍କା ଖର୍ଚ୍ଚ କରିଛି, ନିହାତି ତାର ସକ୍ସେସ୍ ହେବ। ଦେଖିବା କ'ଣ ହେଉଛି। ବର୍ତ୍ତମାନ ତା ଚୁଟିରେ ଇଞ୍ଜେକ୍ସନ୍ ଲଗା ସରିଲା। ଆମେ ବର୍ତ୍ତମାନ ଯାଉ ତଳକୁ ଯିବୁ। ଯାଇ ବ୍ୟାଗଟା, ଆମ ବ୍ୟାଗଟା ଛିଡ଼ି ଯାଇଛି। ବ୍ୟାଗଟା ଛିଡ଼ି ଯାଆନ୍ତା, ତା ଦେହରେ ଚେନ୍ ଲଗେଇବାର ଅଛି। ବାହାରେ ତ ବହୁତ ବଢ଼ିଆ ସାଉଣ୍ଡ ହେଉଛି। ମାନେ ୱାନ୍ ଫ୍ଲୋର୍ ଉପରେ ମୁଁ ତା ମେଡ଼ିକାଲ ଇଏ। ଆଉ ଇଏ ହେଉଛି ତା ଯନ୍ତ୍ରପାତି। ଇଏ ହେଉଛି ରୋଡ଼। ଆଉ ତା ଦୋକାନକୁ ଆସିବା ପାଇଁ, ମାନେ ତା ମେଡ଼ିକାଲ ଷ୍ଟୋରକୁ ଏଇ ବାଟ ହେଉଛି ତା ବାଟ ଉପରକୁ ଯିବା ପାଇଁ, ଏଇଟା ଉପରକୁ ଯିବା ପାଇଁ। ମୁଁ ବର୍ତ୍ତମାନ ତଳେ ଛିଡ଼ା ହେଇଛି। ମୋ ସାଙ୍ଗରେ ତା ଚୁଟି ମାନେ ଇଞ୍ଜେକ୍ସନ୍ ଲଗା ସରିଗଲା, ମାନେ ଆହୁରି ଗୋଟେ ଇଞ୍ଜେକ୍ସନ୍ ନେବ। ଏଇଟା ହେଲା କେତେ, ଚାରିଟା ନା କେତେଟା ହେଲା? ପାଞ୍ଚଟା ଇଞ୍ଜେକ୍ସନ୍ ଟୋଟାଲ୍ ନିଆଯିବ। ପାଞ୍ଚଟାରେ ଗୋଟେ ନେଲା, ପୁଣି 15 ଦିନ ପୁଣି ଆଉ ଗୋଟେ ନିଆଯିବ। ବର୍ତ୍ତମାନ ତା ହସ୍ପିଟାଲ ବାହାରେ ଛିଡ଼ା ହେଇଛୁ। ଆଉ କାମ ସରିଲା, ପଳେଇବା, ପଳେଇ ଆସିକି ଛିଡ଼ା ହେଇଛୁ। ଆଉ ଏଣିକି ଅନେଇଛି। ହସ୍ପିଟାଲ ବାହାରେ ଛିଡ଼ା ହେଇଛି, ଯାଉଛୁ ବର୍ତ୍ତମାନ, ଆଉ ପଳେଇବୁ। ଏଇ ବ୍ୟାଗଟା ଚେନ୍ ଲଗେଇ ପଳେଇବାର ଅଛି। ଆଉ ସେ ବ୍ୟାଗରେ ଗଲେ ଛିଡ଼ା ହେଇଛି, ମାନେ ଚେନ୍ ଲଗେଇବା ପାଇଁ। ବର୍ତ୍ତମାନ ସେ ଭାଇ ଆମର କହିଲେଣି ମାନେ 150 ଟଙ୍କା। ସେ ଆମ ହୋଟେଲକୁ ଯାଆନ୍ତି ଖାଇତେ ପିଇତେ, ତ ଚିହ୍ନା ପରିଚୟ। ସେ କହୁଛନ୍ତି ହଁ, ମୁଁ ଲଗେଇଦେବି। ସେ ବର୍ତ୍ତମାନ ଲଗାଉଛନ୍ତି, ଆମେ ଛିଡ଼ା ହେଇଛୁ। ମୋ ଗାଡ଼ି ମୋ ସାଙ୍ଗ ଧରିକି ଆସୁଛି ସାଇଡ଼୍ କରିବା ପାଇଁ। ଆଉ ସଣ୍ଡେ ମାର୍କେଟ ହେଇଯିବ। ସେ ବର୍ତ୍ତମାନ ତାକୁ କାଟିକି ମାନେ ଲଗାଉଛି ଚେନ୍ଟାକୁ। ଲଗେଇଦେଲା ତ ମାନେ ଖାଲି ଚାବିଟା ଲଗେଇଲା ବୋଧେ। ଚାବିଟା ଦେଇଥା, ଚାବିଟା ଲଗେଇଦେଲା, ଚାବିଟା ଲଗେଇଦେଲା। ଆଉ ମାର୍କେଟ ଦେଖ, ଟୋଟାଲ ସାଇଡ଼୍ରେ ହିଁ ଚପଲ ଦୋକାନ, ଚପଲ ଦୋକାନ ଆଗରେ ହେଉଛି କପଡ଼ା ଦୋକାନ। ଚାଲ ଚାଲ ଚାଲୁଛୁ। ଆଉ ଭିତରକୁ ପଳେଇ ଆସିଲୁ। ମୁଁ କହିଲି ତ ଦେଖନ୍ତୁ, ସାଇଡ଼୍ରେ ସବୁ ଚପଲ ଦୋକାନ। ଏପଟ ଏରିଆ ପୁରା ଟୋଟାଲ କପଡ଼ା ଦୋକାନ, ମାନେ ରୋଡ଼କୁ ଲାଗିକି। ଏପଟ ଏରିଆ ବ୍ୟାଗ୍ ପତ୍ର, ଚପଲ ଫପଲ ଭଲ ଅଛି। ମାନେ ଯେଉଁଟା ଗୋଟେ ରେଟ୍, ମାନେ ପୁରା ଫିକ୍ସେଡ଼ ରେଟ୍, ତା ଦେହରେ କମ୍ ନାହିଁ କି ଅଧିକ ନାହିଁ, କିଛି ନାହିଁ। ଯେତିକି କହିବେ ସେତିକି, କମିବେନି କି ଡିସକାଉଣ୍ଟ ନାହିଁ। ନହେଲେ ଆଉ ଅଲଗା ଦୋକାନ ବାଲା ତାଙ୍କୁ ପାଟି ପୁଟା କରିବେ ନା, ସେଥିପାଇଁ ସେ କମଉନାହାନ୍ତି। ଏପଟର କପଡ଼ା ସୋରୁମ୍ ରିଲାଏନ୍ସର ଦେଖନ୍ତୁ।